ମଣିପୁରରେ ଭାଇରାଲ ଭିଡିଓକୁ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ କରାଯାଉଥିବା ବେଳେ ବ୍ରିଟେନର ସଂସଦରେ ଉଠିଛି ଏହି ମାମଲା। ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ମଣିପୁରର ଏ ସ୍ଥିତି ନେଇ ଅବଗତ କରାଇଛନ୍ତି ତାଙ୍କ ସ୍ବତନ୍ତ୍ର ପ୍ରତିନିଧି ଫିଓନା ବ୍ରୁସ୍। ମଣିପୁରରେ 3 ମାସ ହେଲା ଚାଲିଥିବା ବର୍ବରତାକୁ ନିନ୍ଦା କରିବା ସହ ଲୋକଙ୍କ ପ୍ରତି ହେଉଥିବା ଅତ୍ୟାଚାର ଉପରେ ଆଲୋଚନା କରିଛନ୍ତି। କେବଳ ମେ ମାସରେ ଶହ ଶହ ଚର୍ଚ୍ଚ ଧ୍ୱଂସ କରାଯାଇଛି। 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ହତ୍ୟା କରାଯାଇଛି। 50,000ରୁ ଅଧିକ ଲୋକ ନିଜ ଘର ଛାଡ଼ି କ୍ୟାମ୍ପରେ ଆଶ୍ରୟ ନେଉଛନ୍ତି। ସ୍କୁଲଗୁଡ଼ିକ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଏହି ସମୟରେ ବିବିସି ମଣିପୁର ପ୍ରସଙ୍ଗରେ କରିଥିବା ରିପୋର୍ଟିଂ ମଧ୍ୟ ଦେଖାଇଥିଲେ ଫିଓନା। ମଣିପୁରରେ ଧାର୍ମିକ ସ୍ୱାଧୀନତାକୁ ନେଇ ହୋଇଥିବା ବର୍ବର କାଣ୍ଡରେ ବିଶେଷ ଧ୍ୟାନ ଦେବା ସହ ଏହାର ସମାଧାନ ପାଇଁ ଅନ୍ତରାଷ୍ଟ୍ରୀୟ ଉଦ୍ୟମ ହେବା ଦରକାର ବୋଲି ହାଉସ୍ ଅଫ୍ କମନ୍ସରେ ଆଲୋଚନା ହୋଇଛି।